କୃଷ୍ଣା ଖଣ୍ଡଗିରି ହୋଇ ଏବେ ଜାତୀୟ ପତାକାକୁ ଅଭିବାଦନ ଜଣାଇଛନ୍ତି। ତାଙ୍କ ପଛରେ ଅଛନ୍ତି ପରବର୍ତ୍ତୀ ଏନସିସି ଦଳର ପଛେ ପଛେ ଅନୁସରଣ କରି ଆଗକୁ ଆଗେଇଛନ୍ତି ଆମ ବିଦ୍ୟାଳୟର scout commander Abhinit Rao, flag commander Avatar Khan। ଉଭୟେ ଏବେ ନିଜ ଦଳ ସହ ଜାତୀୟ ପତାକାକୁ ଅଭିବାଦନ ଜଣାଇ ଆଗେଇଛନ୍ତି। ତାଙ୍କ ପଛକୁ ଅଛନ୍ତି ବିଦ୍ୟାଳୟର guide group commander Sangeeta Das, flag commander Vaishnavi Mahanand। ନିଜର ଅଭିବାଦନ ଜଣାଇ ଗାଇଡ୍ ଗ୍ରୁପ୍ ବି ଆଗରେ ଚାଲିଛନ୍ତି। ସମସ୍ତଙ୍କୁ ଅବସରରେ ଆଉ ଥରେ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରାଯାଉଛି। ତାପରେ ପରେ ଆସୁଛନ୍ତି ବିଦ୍ୟାଳୟର senior civilian commander Alok Bansod, flag commander Nihar Ranjan Dantia ଜାତୀୟ ପତାକାକୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ତାଙ୍କ ପରେ ଅଛନ୍ତି ଆମ ବିଦ୍ୟାଳୟର junior civilian commander Gayatri Sud, flag commander Aditi Majhi। Junior ଦଳ ତାଙ୍କର ଅଭିବାଦନ ଜଣାଇ ଆଗକୁ ଆଗକୁ ଚାଲିଛନ୍ତି। ବହୁତ ସୁନ୍ଦର ଭାବରେ ସଞ୍ଚାଳନ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ସମସ୍ତ ଭାଇ ଭଉଣୀ ଏକାଗ୍ର ଚିତ୍ତରେ ଭାଗ ନେଇଛନ୍ତି। ତାପରେ ଅଛନ୍ତି ଆମର sub junior group commander Bajrang Kumbhar, flag commander Lipsarani Thakur। Sub junior group ନିଜର ଅଭିବାଦନ ଜଣାଇ ପତାକା ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ଆଗେଇଛନ୍ତି। ସର୍ବାଶେଷରେ ଅଛନ୍ତି ବିଦ୍ୟାଳୟର ପୁରୁଷ କମାଣ୍ଡର ଶରଣ ମିଶ୍ର, ଫ୍ଲାଗ କମାଣ୍ଡର ପ୍ରିୟାଂଶ ରାୟ। ଦଳ ମଧ୍ୟ ନିଜର ଅଭିବାଦନ ଜଣାଇ ଆଗକୁ ଆଗକୁ ବଢ଼ୁଛନ୍ତି। ସମସ୍ତ ଭାଇ ଭଉଣୀ, ସମସ୍ତ ସଦସ୍ୟ ନିଜର ଦାୟିତ୍ୱ ଗ୍ରହଣ କରି ପତାକାକୁ ଜଣାଇ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ସମସ୍ତଙ୍କ ମନ ହୃଦୟରେ ଏହି ନୂତନ ପ୍ରେରଣା, ନୂତନ ଉତ୍ସାହ ଭରି ରହୁ, ଏହା ହିଁ ମା ଶାରଦାଙ୍କ ନିକଟରେ ମୁଁ କାମନା କରୁଛି। କ୍ରମଶଃ ସମସ୍ତ ପରେଡ ଦଳ ନିଜର ପୂର୍ବ ନିର୍ଦ୍ଧାରିତ ସ୍ଥାନକୁ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କୁନି କୁନି ଭାଇ ଭଉଣୀମାନେ ନିଜର ଜାତୀୟ ପତାକା ଉତ୍ତୋଳନ ମାଧ୍ୟମରେ